ଦର୍ଶକ ବନ୍ଧୁ, ବର୍ତ୍ତମାନ ବଡ଼ ଖବର ସାମ୍ନାରେ ଆସିଅଛି। କୁରକୁରେର ପ୍ୟାକେଟ୍ ଯୋଗୁଁ କୁନି ଛୁଆର ଆଖି ନଷ୍ଟ ହୋଇଯାଇଅଛି। ତେବେ ଦର୍ଶକ ବନ୍ଧୁ, ସୂତ୍ର ଅନୁଯାୟୀ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଶଗଡ଼ଘାଟ ଗ୍ରାମରେ ସ୍ନାକ୍ସ ପ୍ୟାକେଟରେ ଖେଳନା ବିସ୍ଫୋରଣରେ ଜଣେ ଶିଶୁ ଗୁରୁତର ହୋଇପଡ଼ିଛି। ତେବେ ଶିଶୁର ପ୍ରାଥମିକ ଚିକିତ୍ସା ବର୍ତ୍ତମାନ କରାଯାଉଅଛି। 7 ଦିନ ପରେ ଆଖିର କ'ଣ କ୍ଷତି ହୋଇଛି କି ନାହିଁ, ସେ ସମ୍ପର୍କରେ ଜଣାପଡ଼ିବ ବୋଲି ସୂଚନା ମିଳିଛି। ତେବେ ସୂଚନା ଯୋଗ୍ୟ ଯେ ଶଗଡ଼ଘାଟ ଗ୍ରାମର ଲବ ହରପାଲଙ୍କ 8 ବର୍ଷର ପୁଅ ଅଙ୍କେତ ମାଆଙ୍କଠାରୁ 5 ଟଙ୍କା ନେଇ ଟ୍ୟୁସନ୍ ଯାଉଥିଲେ। ସେଠାରୁ ଫେରିବା ବେଳେ ସେ ଗ୍ରାମର ଏକ ଦୋକାନରୁ ସ୍ନାକ୍ସ ପ୍ୟାକେଟ୍ କିଣି ଆଣିଥିଲେ। ଘରେ ମା ରୋଷେଇ କରୁଥିବା ସମୟରେ ସେଠାରେ ସେ ବସି ଉକ୍ତ ପ୍ୟାକେଟ୍ ଖୋଲି ଖାଉଥିଲେ। ସେହି ସମୟରେ ସ୍ନାକ୍ସ ପ୍ୟାକେଟରେ ଥିବା ଖେଳନା ଚୁଲି ନିଆଁରେ ପଡ଼ିଯିବାରୁ ତାହା ବିସ୍ଫୋରଣ ହୋଇଥିଲା ଏବଂ ଯେଉଁ ବିସ୍ଫୋରଣ ହୋଇଥିଲା, ସେଥିରେ ଶିଶୁର ଆଖିକୁ ଆଘାତ ଲାଗିଥିଲା। ଏଥିରେ ସେ ଗୁରୁତର ହେବାରୁ ତାକୁ ପ୍ରଥମ ସ୍ଥାନୀୟ ଡାକ୍ତରଖାନାକୁ ନିଆଯାଇଥିଲା। ଡାକ୍ତର ଶିଶୁର ପ୍ରାଥମିକ ଚିକିତ୍ସା କରିବା ପରେ ଶିଶୁ ରୋଗ ବିଶେଷଜ୍ଞ ଏବଂ ଚକ୍ଷୁ ରୋଗ ବିଶେଷଜ୍ଞଙ୍କଠାରେ ଚିକିତ୍ସା କରାଇବାକୁ ପରାମର୍ଶ ଦେଇଥିଲେ। ଏହାପରେ ସେମାନେ ଏକ ଘରୋଇ ଡାକ୍ତରଙ୍କଠାରେ ଚିକିତ୍ସା କରାଇ 7 ଦିନର ଔଷଧ ନେଇ ଘରକୁ ଫେରିଛନ୍ତି। ତେବେ 7 ଦିନରେ ଅଗ୍ରଗତି ନ ଘଟିଲେ ଆଖିର ଅସ୍ତ୍ରୋପଚାର କରାଯିବ ବୋଲି ପରାମର୍ଶ ଦେଇଥିବା ପରିବାର ଲୋକ ଜଣାଇଛନ୍ତି। ଅନ୍ୟପଟେ ପରିବାର ଲୋକ ସମ୍ପୃକ୍ତ କମ୍ପାନୀ ବିରୁଦ୍ଧରେ ଟିଟିଲାଗଡ଼ ଥାନାରେ ଏତଲା ଦେବାକୁ ଯାଇଥିଲେ। ହେଲେ ପୁଲିସ ଖାଉଟି ଅଦାଲତରେ ମାମଲା କରିବାକୁ ପରାମର୍ଶ ଦେଇ ଫେରାଇ ଦେଇଥିବା ପରିଜନ କହିଛନ୍ତି। ଏନେଇ ସମ୍ପୃକ୍ତ କମ୍ପାନୀର କଷ୍ଟମର କେୟାରକୁ ଯୋଗାଯୋଗ କରିବାରୁ ଏମିତି ହେବା ଅସମ୍ଭବ ବୋଲି କହି ଫୋନ୍ ସଂଯୋଗ କାଟି ଦେଇଥିବା ପରିବାର ବର୍ଗରୁ ସୂଚନା ମିଳିଅଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କୁରକୁରେ ପ୍ୟାକେଟରୁ କ'ଣ ଏମିତି ବାହାରିଲା ଯାହା ଚୁଲିରେ ପଡ଼ି ବିସ୍ଫୋରକ ବନିଯାଇଅଛି ଏବଂ କୁନି ଛୁଆଟିର ଆଖିକୁ ନଷ୍ଟ କରିଦେଇଛି? ତାହା ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବ ଏଭଳି ଏକ ନୂଆ ଖବର ସହ।